ମାନେ ସେଠି ଜଗନ୍ନାଥ ବସିଛନ୍ତି, ଦେଖିବା ତ ତିନି ମୂର୍ତ୍ତି ନା ଚତୁର୍ଥା ମୂର୍ତ୍ତି ବସିଛନ୍ତି ଜଗନ୍ନାଥଙ୍କର। ଏଇନେ ଗଜରାଜ ବେଶ ହେଇଛନ୍ତି। ଆଇସୁ ଛିଡ଼ା ହେଇକି ଦେଖୁଛି ଏଠି। ମୁଁ ଟିକେ ରଥ ପାଖରେ ଟିକେ ଛିଡ଼ା ହେଇଛି, କାହିଁକିନା ରଥ ପାଖରେ ଟିକେ
ଗାଇସ୍।
ଗାଇସ୍।
ଗାଇସ୍, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଡାଇରେକ୍ଟ ଜି7ରୁ ଟେଲିକାଷ୍ଟ ହେଉଛି, ଲାଇଭ୍ ଟେଲିକାଷ୍ଟ। ଆଉ ଆପଣମାନେ ଯଦି ବ୍ଲଗ୍ଟି ଜଗନ୍ନାଥଙ୍କ କୃପାରୁ ଆମକୁ ଆଶୀର୍ବାଦ ଦିଅନ୍ତୁ।
ଚାଲ ଯିବା, କମେଡ଼ି ଭିଡ଼ିଓ ଟିକେ କରିବା।
କମେଡ଼ି ଭିଡ଼ିଓ। ଏଠି ନୂଆ ମନ୍ଦିର ତିଆରି ହେଉଛି।
ଚାଲନ୍ତୁ ଯିବା। ମାନେ ଲବଣଗିରିର ହିଡେନ୍ ପ୍ଲେସ୍କୁ ଆମେ ପଳେଇ ଆସୁଛୁ। ଦେଖିବା ତ ଏଇ ଜାଗାଟା ଯାଉ ଗଛ ଏଇଠି।
ତୁତୁ ନାଇଁ ନା, ତୁତୁ ନାଇଁ ନା, ତୁତୁ ନାଇଁ ନା, ନାଲିମୂଳା ଥିଲେ ବଢ଼ିଆ ମଜା ହେଇଥାନ୍ତା। ଏ ବୋଉଜି ହିଡେନ୍ ପ୍ଲେସ୍ କହିଲାଣି।
ଏଇ ଜାଗାରେ ଦେଖିବା ତ ଏଇଠି ମାନେ ଆଗରୁ କୋଉ କୋଳି ହଉଥିଲା।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ ଅନଲାଇନ୍ ଚ୍ୟାଲେଞ୍ଜର 58 ବ୍ଲଗ୍କୁ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଆଜି ପ୍ରଭୁ ତିନି ଠାକୁରଙ୍କର ଆଜି ସ୍ନାନ ଯାତ୍ରା। ଆଉ ଆଜି ସ୍ନାନ ଯାତ୍ରାରେ ସ୍ନାନ ପୂର୍ଣ୍ଣିମା ଦେଖିବା ତ ଆଜି ସ୍ନାନ ପୂର୍ଣ୍ଣିମା ୱେଦର ପୁରା ଅଲଗା ପ୍ରକାର। ସୂର୍ଯ୍ୟ ମହାପୁରୁ ପୁରା ଆଜି ମୁଣ୍ଡ ଉପରେ। ଆଜି କିନ୍ତୁ ସକାଳୁ ପୁରୁ ମେଘୁଆ ମେଘୁଆ ରଖିଛି, ମେଘ ହବ। କିନ୍ତୁ ଆଜି ମେଘ ହବ ସୁନିଶ୍ଚିତ, କାହିଁକି ନା ଆଜି ଜଗନ୍ନାଥ ଗାଧେଇବେ, ମାନେ ଆଜି ଇନ୍ଦ୍ର ଦେବତାଙ୍କର ବର୍ଷା ହବାର ପୁରା ସମ୍ଭାବନା ପୁରା ଅଧିକା ଅଛି। ଜଗନ୍ନାଥଙ୍କ ଆଜି ସ୍ନାନ ପୂର୍ଣ୍ଣିମା। ଆଜି ଜଗନ୍ନାଥ ସ୍ନାନ କରିବେ। ସ୍ନାନ କରିକି ଗଜାନନ ବେଶ ନେବେ। ଗଜାନନ ବେଶ ନେଇକି ତାପରେ ଯିବେ, ଜଗନ୍ନାଥ ଯିବେ ଅଣସର ଘରକୁ 15 ଦିନ ପାଇଁ। ଜଗନ୍ନାଥଙ୍କୁ ଜ୍ୱର ହବ, ଜଗନ୍ନାଥ 15 ଦିନ ପାଇଁ ଯିବେ। ତାପରେ ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦେଖିବାକୁ ଆସିବେ ରଥଯାତ୍ରାରେ। ସବୁ କୋଟି କୋଟି ଲୋକ ଆସିବେ, ଲୋକଙ୍କୁ ଦେଖିବାକୁ ଆସିବେ ଶ୍ରୀ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଏଇ 15-7 ଦିନ ଜଗନ୍ନାଥ ଆସନ୍ତି ଭକ୍ତମାନଙ୍କ ପାଇଁ ଦେଖାଦେବା ପାଇଁ। ବର୍ଷ ସାରା ଭିତରେ ଥାଆନ୍ତି, ଏଇ ଆସିକି ଜଗନ୍ନାଥ ଦର୍ଶନ ଦିଅନ୍ତି। ମାନେ ଭକ୍ତବତ୍ସଳ ମହାପ୍ରଭୁ ସିଏ, ମାନେ ଭକ୍ତଙ୍କର ପ୍ରଭୁ ସିଏ, ମାନେ ଭକ୍ତଙ୍କୁ ସିଏ ବହୁତ ଭଲ ପାଆନ୍ତି ଜଗନ୍ନାଥ। ଆଜିର ବ୍ୟୁଟିଫୁଲ ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ ଅଛି ଆପଣମାନେ ଡିଟେଲ୍ସରେ ଦେଖିବେ। ଆଜି କୁଆଡ଼େ କ'ଣ ଯାଉଛି, ଆଜି ବ୍ଲଗ କ'ଣ ହେଉଛି। ଆଜି ସାଙ୍ଗମାନେ ସମସ୍ତେ ଛୁଟି ଥିବ, ଆଜି ସ୍ନାନ ପୂର୍ଣ୍ଣିମା ସବୁ ଛୁଟି ଥିବ। ଜଗନ୍ନାଥଙ୍କ ଆଶା ଆଜି ବ୍ଲଗଟାକୁ ଆଗକୁ ନେବା। ଜଗନ୍ନାଥଙ୍କ ନାମ ନେଇ ବ୍ଲଗ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରା। ଚାଲନ୍ତୁ ଏଇ ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ ରଖିଥାନ୍ତୁ। ଦମଦାର ଦମଦାର ଭିଡ଼ିଓ ଆସିବାକୁ ଯାଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଯିବା, ବ୍ଲଗଟାକୁ ଆଗକୁ ନେବା। ସାଙ୍ଗମାନେ ଦେଖନ୍ତୁ, ଆଜି ସ୍ନାନ ପୂର୍ଣ୍ଣିମାରେ ମେଘ। ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋରେ କାଳ ବୈଶାଖୀ ଆଇଲାଣି। ଆଉ ଯାଇଥାନ୍ତି ଟିକେ ଲବଣଗିରି ବୁଲିବାକୁ। ଦେଖିବା 3ଟା 4ଟା ବେଳକୁ ଯିବା। ଏଇ ଟାଇମ୍ ଆସିଗଲାଣି ଗୋଟେରେ। ଦେଖନ୍ତୁ ପାଗ ପୁରା ମସ୍ତ, କିନ୍ତୁ ମେଘୁଆ ପାଗ ହେଲାଣି। ଯାଇଥାନ୍ତି ଟିକେ ଲବଣଗିରି ସାଙ୍ଗମାନେ, ଟିକେ ଲବଣଗିରି ଯାଇଥାନ୍ତି, କିନ୍ତୁ ଲବଣଗିରି ଯିବାକୁ ବାହାରିଥିଲି ଯେ ଦେଖିଲା ବେଳକୁ କ'ଣ ଇଏ ସାଙ୍ଗମାନେ ଦେଖନ୍ତୁ, ମେଘ ଗର୍ଜରେ ପୁରା ଘୋଟି କାଟିକି ପୁରା। ଆଜି ସ୍ନାନ ପୂର୍ଣ୍ଣିମା ଯେ ସ୍ନାନ ପୂର୍ଣ୍ଣିମାରେ ସବୁଦିନ ମେଘ ହୁଏ, କିନ୍ତୁ ପୁରୀରେ ବର୍ଷା ଆରମ୍ଭ ହେଇଗଲାଣି। ଆମ ଇଆଡ଼େ ବର୍ଷା ହେଇନି, ଉଠେଇ ରଖିକି କେଜାଣି ବର୍ଷା ହବନି ମୋତେ ଲାଗୁଛି। ପୁରୀରେ କିନ୍ତୁ ମହାପ୍ରଭୁ ଗାଧେଇ ସାରିଲେଣି, ସ୍ନାନ କରିସାରିଲେଣି। ମହାପ୍ରଭୁ ସ୍ନାନ କରି ଗଜାନନ ବେଶ ନେବାକୁ ଚାଲିଛି, ପ୍ରସ୍ତୁତି ଚାଲିଛି। ଆଉ ଯିବା ଟିକେ ବସିବା, ଯଦି ମେଘ ନ ହବ ଯିବା ଲବଣଗିରି ଜଗନ୍ନାଥ ମନ୍ଦିର। ମାନେ ଦେଖିବା ତ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ପକେଇଲା ଇନ୍ଦ୍ର ଦେବତା। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସାଙ୍ଗମାନେ ବର୍ଷା ଆରମ୍ଭ ହେଇଗଲା। ଦେଖିବା ତ କାଲିଠୁ ଲଗାତାର ଏଇ ଟାଇମରେ ବର୍ଷା ହେଉଛି। ମାନେ କାଲିଠୁ ଏତିକଲ ଟାଇମରେ ବର୍ଷା ହେଉଛି, 2ଟାରେ ବର୍ଷା ଆରମ୍ଭ ହେଇଯାଉଛି। ଦେଖିବା ତ ବର୍ଷା ଝିପି ପକେଇଲାଣି ଆସ୍ତେ ଆସ୍ତେ। ସେପଟେ ପୁରୀରେ ବର୍ଷା ହେଉଛି, ଏପଟେ ଆମ ଇଆଡ଼େ ବି ବର୍ଷା ଆରମ୍ଭ ହେଇଗଲା। ମାନେ ସ୍ନାନ ପୂର୍ଣ୍ଣିମା ଆରମ୍ଭ ଦିନଠୁ ବର୍ଷା ଆରମ୍ଭ। ମୁଁ ଆପଣମାନଙ୍କ ପୂର୍ବ ଭିଡ଼ିଓରେ କ'ଣ କହିଥିଲି? ବର୍ଷା ହେବା କଥା ହବ, ମହାପ୍ରଭୁଙ୍କ ନୀଳା ଇଏ। ଆଉ ଇନ୍ଦ୍ର ଦେବତା ଆଜି ଜଗନ୍ନାଥଙ୍କୁ ଗାଧଉଛନ୍ତି। ଆଉ ଦେଖିପାରୁଥିବେ ପୁରା ପାଗ ଦେଖନ୍ତୁ, ଆକାଶରେ ମେଘ ଟୋଟାଲ ନାହିଁ। ଏପଟେ ମେଘ ଅଛି, ଏପଟେ ମେଘ ନାହିଁ, ଏପଟେ କିନ୍ତୁ ବର୍ଷା ହେଉଛି। ମାନେ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା। ଲବଣଗିରି ଯାଇଥାନ୍ତି, ଏ ବର୍ଷାରେ ଆଉ ଲବଣଗିରି ଯାଇହେବନି। ଦେଖିପାରୁଥିବେ ବର୍ଷା ଛାଡ଼ିବାକୁ ନାଁ ଗନ୍ଧ ଧରୁନି। ଘଣ୍ଟେ ହେଲାଣି ବର୍ଷା ପୁରା ଲଗାତାର ହେଉଛି, ପୁରା ଅଲଗା ପ୍ରକାର ବର୍ଷା ପୁରା ହେଉଛି। ବର୍ଷା ହେଉଛି କିନ୍ତୁ ପବନ ହେଉନି, ବର୍ଷା କିନ୍ତୁ ଜୋର ହେଉଛି, କାଚୁଛି ବର୍ଷା ଦେଖିପାରୁଥିବେ। ମାନେ ମେଘ ଛାଡ଼ିଗଲା, ଦେଖିପାରୁଥିବେ ଆକାଶ ପୁରା କ୍ଲିଅର। ଏନେ ଯିବି ଯାଉଛି ଲବଣଗିରି ଜଗନ୍ନାଥଙ୍କ ପାଖକୁ ଯିବା, ବୁଲିକି ଆସିବା, ଜଗନ୍ନାଥଙ୍କର ଗଜରାଜ ବେଶ ଦେଖିବା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ଯାଉଛୁ ଲବଣଗିରି। ଆୟୁଷର ମୋର। ଆୟୁଷ ଆଇଲା। ଆୟୁଷ ଟିକେ କୋଡ଼ିଆ ଗୁଣ ଟିକେ ରହୁଛି, କାହିଁକିନା ସେ ଉଠି ପାରୁନି ଟିକେ। କାଲି 2ଟା ରାତିରେ ଶୋଇଥିଲା, ଏଇନି ଉଠିକି ଆଇଲା। ସକାଳେ ଫୋନ୍ କରି ଫୋନ୍ କରି ଆୟୁଷ ଉଠେଇଲାନି, ଏଇନି ଉଠେଇଲା ଫୋନ୍। ଯାଉଛୁ ଏଇନେ ଲବଣଗିରି ଜଗନ୍ନାଥ ମନ୍ଦିର ଟିକେ। ମାନେ ଜଗନ୍ନାଥ ମନ୍ଦିରଟି ଆସିକି ଆମେ ପହଞ୍ଚି ଗଲୁ। ଏଇଟା ହେଉଛି ଯିବା ପାଇଁ ବାଟ। ଏଠି କାଜୁ ଜଙ୍ଗଲ ଦେଖିପାରୁଥିବେ, ପୁରା ପ୍ରବଳ କାଜୁ ଜଙ୍ଗଲ, ପୁରା ଘନା ଜଙ୍ଗଲ ଭିତରେ ଦେଖିପାରୁଥିବେ। ଯିବା ଉପରକୁ। ମାନେ ଆସିକି ଲବଣଗିରି ଜଗନ୍ନାଥ ମନ୍ଦିରଟି ପହଞ୍ଚିଗଲୁ ସାଙ୍ଗମାନେ, କିନ୍ତୁ ବର୍ଷା ପ୍ରବଳ ଜୋରେ ଆଇଲାଣି। ଦେଖିପାରୁଥିବେ ଲବଣଗିରି ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ଆସିକି ଲବଣଗିରି ଜଗନ୍ନାଥ ମନ୍ଦିରଟି ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ବାନା ଫାନା ଲାଗି ପୁରା ଆଜି ପୁରା ପରିଷ୍କାର ସ୍ନାନ ପୂର୍ଣ୍ଣିମା। ଦେଖିବା, ଜଗନ୍ନାଥଙ୍କୁ ଯିବା ଦର୍ଶନ କରିବା। ଚାଲନ୍ତୁ ଯିବା, ଆଗ ଦର୍ଶନ କରିବା। ଜଗନ୍ନାଥଙ୍କୁ ଦର୍ଶନ କରିକି ଟିକେ ଆଶୀର୍ବାଦ ଟିକେ ନେବା ଆମ ଚ୍ୟାନେଲ ପାଇଁ, ଆୟୁଷ ଚ୍ୟାନେଲ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନେବା। ଚାଲନ୍ତୁ ସାଙ୍ଗମାନେ, ଆସିକି ଲବଣଗିରି ଜଗନ୍ନାଥ ମନ୍ଦିରଟି ପହଞ୍ଚିଗଲୁ। ଏପଟେ ଦେଖିପାରୁଥିବେ ରଥ କାମ ହେଉଛି, ସେପଟେ ଜଗନ୍ନାଥ ବସୁଛନ୍ତି, ଯେଉଁ ଟେଣ୍ଟ ହେଇଛି। ଯିବା ଦେଖିବା, ଜଗନ୍ନାଥ ଦର୍ଶନ କରିବା। ଏପଟେ କିନ୍ତୁ ମେଘ ହେଲାଣି। ଏପଟେ ହେଉଛି ଆୟୁଷର କଲେଜ, ରଙ୍ଗ ଦିଆହେଉଛି। ଏପଟେ ଧଉଳିର ନଙ୍ଗା ଭିଉଟା, ଏପଟେ ଗଛ ରହିଯାଇ ଦିଶୁନି, ସେଇଆଡ଼େ ଦେଖିଲ। ଯିବା ଆୟୁଷ ପଛରେ, କ'ଣ ଆଜି ଏତେ ଡେରି ହେଲା କାହିଁକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମାନେ ଆସିକି ଆମେ ଉପରେ ପହଞ୍ଚିଗଲୁ। ରଥ କାମ ହେଉଛି ଏଠି, ତିନିଟା ରଥ କାମ ହେଉଛି। ଆୟୁଷ, ରଥଯାତ୍ରା କେବେ?
15 ଦିନ ପରେ।
କାଲି କ'ଣ? ଆଜି କ'ଣ?
ଆଜି ସ୍ନାନ ପୂର୍ଣ୍ଣିମା। ଜୟ ଜଗନ୍ନାଥ।
ଆସୁଛୁ, ଯିବା ଜଗନ୍ନାଥକୁ। ସେଠି କ୍ୟାମେରା ମନା କରୁଛନ୍ତି।
ଆରେ ଆରଥରକ କଣ ହେଲା କହିଲୁ? ଭିଡି ଦେଲୁ, ରସି ଗୁଡ଼ା ଛିଡ଼ି ଯାଉଥିଲା ଖାଲି ବାରମ୍ବାର। ଏଥରକ ଭଲ ରସି କରିଛନ୍ତି।
ଏସବୁ କଲର ହବ ପରେ ମଜବୁତ କାମ।
ଛିଡ଼ିଛି କିରେ ଆରଥରକ।
ସେଗୁଡ଼ା ସବୁ ନୂଆ କାମ ହୁଏ, ଏଇଗୁଡ଼ା ସବୁ ପୁରୁଣା ଆର ବର୍ଷର ନା।
କଲର ହବ ଆଉଥରେ।
ଟିକେ ହାଇଟ୍ ହେଇଛି, ଆର ବର୍ଷ ପୁରା ଛୋଟ କରିଥିଲେ।
ହଁ, ଠିକ।
ସେଇ ହାଇଟ୍ ଏକା ହାଇଟ୍ ନା, ଆଉ ଟିକେ ମୋତେ ଉଞ୍ଚାଳିଆ ଲାଗୁଛି। ହଁ, ଉଞ୍ଚାଳିଆ। ଦେଖିବ ତ ଜଗନ୍ନାଥଙ୍କ ବାନା ପୁରା ଉଡୁଛି ପାହାଡ଼ ଉପରେ, ଖାଲି ଘଡ଼ଘଡ଼ି ମାରୁଛି। ମାନେ ସେଠି ଜଗନ୍ନାଥ ବସିଛନ୍ତି, ଦେଖିବା ତ ତିନି ମୂର୍ତ୍ତି ନା ଚତୁର୍ଥା ମୂର୍ତ୍ତି ବସିଛନ୍ତି ଜଗନ୍ନାଥଙ୍କର। ଏଇନେ ଗଜରାଜ ବେଶ ହେଇଛନ୍ତି। ଆୟୁଷ ଛିଡ଼ା ହେଇକି ଦେଖୁଛି। ଏଠି ମୁଁ ଟିକେ ରଥ ପାଖରେ ଟିକେ ଛିଡ଼ା ହେଇଛି, କାହିଁକିନା ରଥ ପାଖରେ ଟିକେ ରହିବା। ଆର ବର୍ଷର ଜଗନ୍ନାଥ ଏଇଠି ଆସି ବସିଥିଲେ। ଜଗନ୍ନାଥ ବାନା ଦେଖିବା ତ ଉଡ଼ି ପାରୁଥିବେ, ପୁରା ଅଲଗା ଭାବରେ ଉଡୁଛି। ସାଙ୍ଗମାନେ, ଜଗନ୍ନାଥ ଦର୍ଶନ ସରିଗଲା। ଆମେ ଯାଉଛୁ ସେଠିକି ଟିକେ ପାର୍କ ଟିକେ ଯିବା, କମେଡ଼ି ଭିଡ଼ିଓ କରିବା। ଏଠି ତ ମେଘ ହେଲାଣି, ଆପଣମାନେ ଦେଖିପାରୁଥିବେ। ଯିବା, କ'ଣ ହେଉଛି ଦେଖିବା। ଜଗନ୍ନାଥଙ୍କ ପାଖକୁ ଗଲିନି, ଆଉ ଜଗନ୍ନାଥଙ୍କୁ ଦର୍ଶନ ଏଇଠୁ ଦର୍ଶନ କରିକି ପଳେଇ ଆଇଲି। ଭିଡ଼ ହେଇଛି, ମୋତେ ଇଚ୍ଛା ହୁଏନି, ମାନେ ଭିଡ଼ ଜାଗା ଯିବା ପାଇଁ ମୋତେ କେଉଁଠି ଇଚ୍ଛା ହୁଏନି, ସେଇ ଯୋଗୁଁ ଗଲିନି। ଆୟୁଷ ତା ବ୍ଲଗ୍ରେ ମୋ ନାଁରେ ମିଛ କଥା କହୁଛି ତାଙ୍କ ଗାଁ।
ଆସିଲା କିନ୍ତୁ ବ୍ଲକ୍ କଲାନି ସେ।
ମୁଁ ବ୍ଲଗ୍ କଲିନି, ଆଉ ସେଇ ଯୋଗୁଁ ପାଖରୁ ଠାକୁରଙ୍କ ପାଖକୁ ଯାଇ ବ୍ଲଗ୍ କରିବା ମନା। ଆମେ କାହିଁ ବ୍ଲଗ୍ କରିବା? ଆମେ ବାହାରେ ଯଦି ଆମ ଗାଁ ପାଖରେ ବି ହେଲେ ବି ଆମେ କାହିଁ ଭିଡ଼ିଓ କରିବା? ଆମକୁ ମୋତେ ଭଲ ଲାଗେନି, ସେଇ ଯୋଗୁଁ ମୁଁ ବ୍ଲଗ୍ କଲିନି। ଆଉ ମୁଁ ନିଜ ବ୍ଲଗ୍ ଆପଣମାନଙ୍କୁ ଦୂରରୁ ଦୂରରୁ ଯାହା ଦେଖେଇଲି, ଆପଣମାନେ ଭଲ ପାଇବା ଦିଅନ୍ତୁ ଆୟୁଷକୁ, ମୋତେ ଭଲ ପାଇବା ଦିଅନ୍ତୁ। ଆମେ ଆପଣମାନଙ୍କ ଭଲ ପାଇବା ହେଲେ ଆମେ ଆଗକୁ ଯିବୁ ନା। ଆୟୁଷ, କ'ଣ କହିଦେ ଟିକେ ଆମ ଗାଇଜ୍ ମାନଙ୍କୁ।
ଗାଇଜ୍।
ଗାଇଜ୍।
ଗାଇଜ୍, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଡାଇରେକ୍ଟ ଜି7ରୁ ଟେଲିକାଷ୍ଟ ହେଉଛି, ଲାଇଭ୍ ଟେଲିକାଷ୍ଟ। ଆଉ ଆପଣମାନେ ଯଦି ବ୍ଲଗ୍ଟିକୁ ଦେଖୁଛନ୍ତି, ଠାକୁରମାନଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କ କୃପାରୁ ଆମକୁ ଆଶୀର୍ବାଦ ଦିଅନ୍ତୁ।
ଚାଲ ଯିବା, କମେଡ଼ି ଭିଡ଼ିଓ ଟିକେ କରିବା।
କମେଡ଼ି ଭିଡ଼ିଓ। ଏଠି ନୂଆ ମନ୍ଦିର ତିଆରି ହେଉଛି।
ଚାଲନ୍ତୁ ଯିବା।
ଚାଲ ବେ।
ଚାଲନ୍ତୁ ଯିବା। ବେଶୀ ଟେଲିକାଷ୍ଟ କରେଇଦେବ ଆୟୁଷ। ସେ ଆୟୁଷ ଖାଲି କମେଡ଼ି କରିବନି ବୋଲି ତାକୁ ଆମେ ନେଇକି ଆସିଛୁ କମେଡ଼ି। ଆୟୁଷ କାହିଁ ଆସୁନି ଭିଡ଼ିଓରେ, ଆପଣମାନେ କୁହନ୍ତୁ କାହିଁ? ସେ ତାର ଚ୍ୟାନେଲ୍ ଭିଡ଼ିଓ ବି ପକଉନି ବେଳେବେଳେ, କେତେବେଳେ ତା ମୁଣ୍ଡକୁ ମାଇଣ୍ଡ ଆସୁଛି ଏଠି ପକଉନି।
ସବୁଦିନ ବ୍ଲଗ୍ ଆସୁଛି, ଆପଣମାନେ ଦେଖନ୍ତୁ। ଏଇଟା ଫାଷ୍ଟରେ ରଖିବୁ, ଆଗକୁ ଦେଖନ୍ତୁ ଯୋଉ ସେଇଟା ଫାଷ୍ଟରେ ରଖିବୁ। ସବୁଦିନ ବ୍ଲଗ୍ ଆସୁଛି ମିଷ୍ଟର ଆୟୁଷ ବ୍ଲଗ୍ସ ଚ୍ୟାନେଲରେ, ଦେଖନ୍ତୁ ଲଙ୍ଗ ଭିଡ଼ିଓ।
ଆପଣମାନେ ତ ଦେଖୁନାହାନ୍ତି ତା ବ୍ଲଗ୍କୁ, ଯାଇକି ଦେଖିଲେ ଜାଣିପାରିବେ କେମିତି ହେଉଛି ବ୍ଲଗ୍। ଆପଣ ଯାଇକି ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ। ଆୟୁଷକୁ ଭଲ ପାଇବା ଟିକେ ଆଉ ଟିକେ ଦରକାର ହେଉଛି। ତାର 2K କେତେ?
2.75।
ସବସ୍କ୍ରାଇବର ହେଇକି ଆୟୁଷର ଟିକେ ୱାଚ୍ ଟାଇମ୍ ଟିକେ କରିଦିଅନ୍ତୁ, ମନିଟାଇଜ୍ ହେବ। ଆୟୁଷ ଟିକେ ଉତ୍ଫୁଲ୍ଲିତ ହେଇଯାଉଛି ଫାଷ୍ଟ ଟାଇମ୍ କଥା କହିଲାକୁ ମୁଁ।
ନାଇଁ, ୱାଚ୍ ଟାଇମ୍ ନୁହଁ। ଆମେ ଭିଡ଼ିଓ କରୁଛେ କ'ଣ ପାଇଁ? କ'ଣ ପଇସା କମେଇବାକୁ? ଆମେ ଭିଡ଼ିଓ କରୁଛେ ଆମର ମେମୋରି ପାଇଁ, ଭଲ ପାଇବା, ଆମର ଯେଉଁ ମେମୋରି ପାଇଁ।
ଆପଣମାନଙ୍କ ଭଲ ପାଏ।
ଆମେ 4-5 ବର୍ଷ ପରେ ଦେଖିବା, ଏ ଆମେ ଏମିତି ଯାଇଥିଲେ ରେ। ସବୁଦିନର ଆମେ ଗୋଟେ ଗୋଟେ ମେମୋରି।
ଏ ଜାଗା ଆଉ 5 ବର୍ଷ ପରେ କ'ଣ ଥିବ କିଏ ଜାଣିଲା ନା, ପୁରା ଚେଞ୍ଜ।
ବାସ୍, ପୁରା ଚେଞ୍ଜ ହେଇଯିବ ଆଉ ଅଲଗା ନୂଆ ମନ୍ଦିର ହୋଇଯିବ ପାଖରେ, ଏଠି କାମ ଚାଲିଛି।
ନୂଆ ନୂଆ ମନ୍ଦିର ଏଇ 3 ବର୍ଷ ଭିତରେ କାମ ଦେଖିଲି ପୁରା କେମିତି ରଥଯାତ୍ରା ହେଇ ସବୁ ହେଇ।
ହଉ, ଚାଲନ୍ତୁ ଯିବା, ଭିଡ଼ିଓ କରିବା।
ମାନେ ଲବଣଗିରିର ହିଡେନ୍ ପ୍ଲେସ୍କୁ ଆମେ ପଳେଇ ଆସୁଛୁ। ଦେଖିପାରୁଥିବେ ଏଇ ଜାଗାଟା ଜାଉ ଗଛ ଏଇଠି।
ତୁତୁ ନାଇଁ ନା, ତୁତୁ ନାଇଁ ନା, ତୁତୁ ନାଇଁ ନା ରେ। ନାଲିମୂଳା ଥିଲେ ବଢିଆ ମଜା ହେଇଥାନ୍ତା। ଏ ବୋଉ ହିଡେନ୍ ପ୍ଲେସ୍ କହିଲାଣି।
ଏଇ ଜାଗାରେ ଦେଖିପାରୁଥିବେ, ଏଇଠି ମାନେ ଆଗରୁ କୋଉ କୋଳି ହଉଥିଲା।
ଏଇଟା ଗୋଟେ ପାର୍କ ହବ, ମାନେ ଏନ୍ଜୟ କରିବେ ଭିଉଟା କୋଉ ଭଳିଆ ହେଇଛି ଲୋକମାନେ।
ମାନେ ଚାଲିଛି କାମ, ଧୀରେ ଧୀରେ କାମ ଚାଲିଛି ସବୁ।
ଏଠି ଗେଟ୍ ଫେଟ୍ ଲାଗିଛି।
ଏଇଟା ହେଇଛି ମାନେ କଣ କହିଲ, ଏଇଟା ସବୁ ମାନେ ବାହାରୁ ଫାହାରୁ ଯେତେବେଳେ କଣ ଆସିବ ଏଇପଟେ ଯିବେ। ସେଇପଟେ ଆଉ ଗୋଟେ, ସେଠି ବି ଆଉ ଗୋଟେ ଛୋଟିଆ ମନ୍ଦିର ସେଠି ଯୋଉ ଅଛି, ସେଇଠି ଗୋଟେ ଛୋଟିଆ ମନ୍ଦିରଟି ଅଛି।
ଦେଖିଛନ୍ତି ଆପଣମାନେ ବ୍ଲଗରେ।
ଆଗରୁ ଏଇ ଜାଗାଟା କଣ ଥିଲା ଆପଣମାନେ ଜାଣିଥିବେ। ଆଗରୁ ଏଠି ତିଆରି ହଉଥିଲା
ଏଇଟା 1000 ବର୍ଷ ପୂର୍ବର ମାନେ ଗୋଟେ କାହାଣୀ ଅଛି ଏ ମନ୍ଦିରରେ, ସେଇଥିପାଇଁ ସ୍ଥାପିତ ହେଲା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଏବେ 2 ବର୍ଷ ହେଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି।
1000 ବର୍ଷ ପୂର୍ବର ଗୋଟେ କାହାଣୀ ଅଛି ଏ ପାହାଡ଼ରେ।
ମହାଦେବଙ୍କ ମନ୍ଦିର ଯୋଉଟା, ସେଇଟା ହଜାର ନୁହଁ କେତେ ବର୍ଷରେ ଆମେ ବି ଜାଣିନୁ। ସେ ଯୋଉ ତାଙ୍କର ଯୋଉ ପୁରୋହିତ ଯିଏ, ସେ ତାଙ୍କୁ ପଚାରିଲେ ସିଏ କହିପାରିବେ। ସେ ଯୋଉ ଅଛନ୍ତି, ପଚାରିବା ତାଙ୍କୁ, ତାଙ୍କ ଦେଖା ହଉନି। ଆଉ ଦେଖା ହେଲେ ସିନା ପଚାରିବି, ଦେଖା ହେଇନି, ଦେଖା ହେଲେ ପଚାରିବି। ଏଇଠି ଜଗନ୍ନାଥଙ୍କର ମନ୍ଦିର ଭିଉଟା ଆପଣ ଦେଖନ୍ତୁ, ଆକାଶକୁ ଆଉ ଭିଉ ଅଲଗା ପ୍ରକାର। ଟାଇମ୍ ଆସିଗଲାଣି 4ଟା। କମେଡ଼ି ଭିଡ଼ିଓ ସୁଟିଂ କରିବା, ବେଶୀ ଡେରି କରିବାନି। କମେଡ଼ି ଗୁଡ଼ାକ ବାଛିକି 2 3ଟା କମେଡ଼ି ଭିଡ଼ିଓ ସୁଟିଂ କରିବା। ତ ମାନେ ଆମେ ସୁନସାନ ଜାଗାରେ ଗୋଟେ ପଶି ଆସିଲୁ। ଦେଖନ୍ତୁ, ଏଇଟା ଗୋଟେ ଖେଳ ପଡ଼ିଆଟା। ଆମେ ସୁନସାନ ଜାଗାରେ ଆଇସୁକୁ ଗୋଟେ ଆଣିକି ପୁରେଇ ଦେଲା। ଦେଖନ୍ତୁ, କୋଉ ଜାଗା କେଜାଣି, କୋଉ ଜାଗା ସିଏ ବି ନିଜେ ନିଜେ ଜାଣିନି।
ଏ ହାତ ପାଇବରେ ଜାମୁକୋଳି ନବା,
ନା, ଏ ଜାମୁକୋଳି କୋଉଠି ଅଛି?
ଖାଇଦବା ଦି ତିନିଟା।
କୋଉଠି ଜାମୁକୋଳିଆ?
ତୋ ହାତ ପାଖରେ।
ଏଇଠି ଜାମୁକୋଳି ସାଙ୍ଗମାନେ ଦେଖନ୍ତୁ କେତେ ହେଇଛି ଏଇଠି। ସାଙ୍ଗମାନେ, ପାଚିନି।
ଗୋଟେ ଖାଇବା କେମିତି ଲାଗିବ।
ସାଙ୍ଗମାନେ, ଜାମୁକୋଳି ଖାଇବା ପାଇଁ ଆଇଛି। କ'ଣ କହିବ କହିଲା, କୁଆଡ଼େ ପଶୁଛି କୁଆଡ଼େ ନାହିଁ ଠିକ୍ ଠିକଣା ନାହିଁ। ଆଣୁ 2ଟା ଖଣ୍ଡେ ଖାଇବା। ମାନେ ଜଗନ୍ନାଥଙ୍କ ଦର୍ଶନ କରିସାରିକି ଆଇଲି ହେରି। ଆଉ ସେମାନେ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, କମ୍ପ୍ୟୁଟର କ୍ଲାସ୍ରୁ ଆସିଲି। ମେଘ ଦେଖିବା ତ ମେଘ ହେଉଛି ଝିପି ଝିପି। ଆଉ ଆଜି ତ ଟାଇମ୍ ହେଇଛି, ଟାଇମ୍ ଆସିଗଲାଣି 6ଟା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।